ଦେଖନ୍ତୁ, ହାଣ୍ଡିଶାଳେ ମାଡ଼ ହେଇଛି। ମୋଦି ସରକାର, ବିଜେପି ସରକାର, ଯେତେବେଳେ ବିଜେପି ପ୍ରତି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ ଯେ ଆମେ ଇଲେକ୍ସନରେ ଜିତିଲା ପରେ, ଆମ ସରକାର ଆସିଲା ପରେ ଆମେ ଗ୍ୟାସର ଦରଦାମ କମେଇବୁ। କିନ୍ତୁ ଆର ମାସକ ତଳେ, 11 ମାସ ତଳେ 50 ଟଙ୍କା ବଢିଥିଲା, ଏବେ ଆହୁରି 60 ଟଙ୍କା ବଢିଲା। ଯେତେବେଳେ ଉଜ୍ଜଳା ଯୋଜନା ଦିଆଯାଇଥିଲା ଯେ ମହିଳାମାନେ କାଠ ଏବଂ ଯୋଉ କୋଇଲା ଅଙ୍ଗାରରୁ ସୁରକ୍ଷା ପାଇପାରିବେ, ତାଙ୍କର ଦେହ ଯୋଉ ଖରାପ ହଉଛି ସେଥିରୁ ଟିକେ ସେ ସୁରକ୍ଷା ରହିପାରିବେ, ସେଥିପାଇଁ ତ ଗ୍ୟାସ କରାଯାଇଥିଲା। କିନ୍ତୁ ଗ୍ୟାସ ମୋଦି ସରକାର, ପେଟ୍ରୋଲିୟମ ମନ୍ତ୍ରୀ ଯିଏ, ଆମେ ଅଳ୍ପ ଦିନ ତଳେ ତାଙ୍କର ବହିଷ୍କାର ଚାହୁଁଥିଲୁ, ତାଙ୍କର ଇସ୍ତଫା ଦାବି କରିଥିଲୁ ଯେ ସେ ଯୋଉ କାଳେଙ୍କାରୀ କାମ କରିଛନ୍ତି। ତେଣୁ ଆହୁରି ବି ପେଟ୍ରୋଲିୟମ ମନ୍ତ୍ରୀ ସେ ଇସ୍ତଫା ଦେଇନାହାନ୍ତି। ତାଙ୍କ ଇଏରେ ଆମେ ତାଙ୍କୁ ଇସ୍ତଫା ଚାହୁଁଛୁ, ତାଙ୍କୁ ବହିଷ୍କାର ଚାହୁଁଛୁ ଏବଂ ଗ୍ୟାସ ଦର କମେଇବାକୁ ପଡିବ। ନିଶ୍ଚିତ ଭାବରେ ଆମେ ଏଇଠି ଦାବି କରି ବସିବୁ। ଆଉ ଆମେ ସରକାରଙ୍କୁ ବି ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ଗ୍ୟାସ ପାଇଁ ଯଦି ମାନେ ଗ୍ୟାସ ଯୋଉ ଦର ଦାମ ବଢେଇଛନ୍ତି ତାକୁ କମାନ୍ତୁ, ନହେଲେ ତାଙ୍କର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନାଇଁ, ସରକାର କହିବେ ନ କହିବେ ନାହିଁ, 11 ମାସ ତଳେ ଆମର ଦେଖନ୍ତୁ ଗ୍ୟାସ ବଢେଇଛନ୍ତି 50 ଟଙ୍କା, ଯୁଦ୍ଧ ପାଇଁ ନୁହେଁ। ଯେତେବେଳେ 400 ଟଙ୍କା ଥିଲା, ଏବେ 1200 ଟଙ୍କା ହେଲାଣି ଆସିକିରି। ମହିଳାମାନେ କେମିତି ତାଙ୍କ ପରିବାରକୁ ବଞ୍ଚେଇବେ?
କାହିଁକି ସିଲିଣ୍ଡର ମୁଣ୍ଡରେ?
ଯୁଦ୍ଧ ପାଇଁ ନୁହେଁ, ଇଏ ଗୋଟେ ମହିଳାମାନଙ୍କ ପାଇଁ ପେଟକୁ ଲାତ। ଅତି ଅନ୍ୟାୟ, ଅତି ଅତ୍ୟାଚାର, ମହିଳାମାନଙ୍କ ପାଇଁ ଅତି ଅନ୍ୟାୟ ଅତ୍ୟାଚାର, ସୁରକ୍ଷା ନାହିଁ ମହିଳାମାନଙ୍କ ପାଇଁ। ତେଣୁ ମହିଳାମାନେ ଦେଖନ୍ତୁ, ଆଜି ମୋର ମହିଳାମାନେ ସମସ୍ତେ ଚୁଲି ଜାଳିକିରି ଏଠି ରାଜରାସ୍ତାରେ ବସିଛନ୍ତି। ଏଇଟା ଅତି ଘୃଣ୍ୟ ଏବଂ ଲଜ୍ଜାଜନକ କଥା।
କାହିଁକି ଏମିତି ନା ଆପଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।